ତ ଆଜି ଦେଖନ୍ ଯେନ୍ତା କି ଟିପି ଟିପି ବର୍ଷା ବି ହଉଛେ ଆରୁ ମୋ ଯେନ୍ତା କରଲା ଚାଷ ପଡ଼ିଆ ଭିତରେ ଅଛେ। ତ ଯେବେ ବି ଯେନ୍ତା କି ଟିପି ଟିପି ବର୍ଷା ହଉଥିବା ବେଲେ ଯେନ୍ତା ଖତ ଦେଲେ ଭଲ୍ ହେଇଥିସି କି ଯେନ୍ତା କି ଖତ ଦି କରି ବି ତାର ଉପରେ ଯଦି ପେନ୍ ମଡ଼େଇ ଦେବ ବୋଲେ ପାଇପ୍ ଦ୍ୱାରା ବି ଭଲ୍ ହେଇଥିସି। ତ ଆମେ ଯେତେବେଲେ ଯେନ୍ ରୋଗ ଲାଗ୍ସି, କୀଡ଼ା ଲାଗ୍ସି, ତାପରେ ତାକେ ଆମେ ତ ବିଭିନ୍ନ ପ୍ରକାର ଯେନ୍ ଫଙ୍ଗିସାଇଡ୍ ମାରିକରି ଆମେ ତାକେ କଣ୍ଟ୍ରୋଲ କରସୁଁ। ଆରୁ ତାର୍ ପଛେ ଗଛକେ ଯେନ୍ତା ତାର୍ ଗ୍ରୋଥ କରବା ଲାଗି ବିଭିନ୍ନ ପ୍ରକାର ଯେନ୍ ଖତ ବି ଦେଇଥିସୁଁ ଆର୍ ତାର୍ ପଛେ ଶାଖା ମାନେ ଅଧିକ ଆନିଥିସୁଁ। ତାର୍ ସାଙ୍ଗେ ଯେନ୍ତା ମୋର୍ ଦେଖ ଏଇ କରଲା ଚାଷରେ ଯେନ୍ତା କି ଫୁଲ୍ ଫଲ୍ ସେଟିଂକେ ଆସିଛେ ଆର୍ ଯେନ୍ତା ଛୋଟ ଛୋଟ ଫୁଲ୍ ଫଲ୍ ବି ଲାଗଲା ନା ଆର୍ ଲାଗୁଛେ। ତ ଏନେ ଦେଖ ବର୍ତ୍ତମାନ ମୁଇଁ ଯେନ୍ତା କି ଖତ ତୋପି ଆର୍ ବୁନ୍ ତଲେ ମୁଇଁ ସେ ଖତ ବି ଆନିଛେଁ ଆର୍ ସେ ଖତ ବି ଦେଖାବି। ତ ଜରୁରୀ ହେ ଯେନ୍ତା ଖତ ନି ଦେବ, ଡିଏପି, ୟୁରିଆ, ପଟାସ ଯେନ୍ତା ହୁମିକ ଏସିଡ୍ ଭଳିଆ ଜିନିଷ ଯଦି ନି ଦେବ ବୋଲେ ଯେନ୍ତା ବୁନଟା ଲାଷ୍ଟିଂ ନି କରେ। ତ ସେଥିର୍ ଲାଗି ମୁଇଁ ଇନେ ଆନିଛେଁ ଆରୁ ଆଜି ଦେବି, କିନ୍ ଖତ ଦେବି ମୁଇଁ ସେଟା ବି ବତାବି। ତ ସବୁଆଡ଼େ ମକେ ଖତ ଦେବାକେ ପଡ଼ବା। ତ ଯେହେତୁ ଟିପି ଟିପି ବର୍ଷା ବି ହଉଛେ ତ ଭଲ୍ ହେବା ଖତ ଦେବା ଲାଗି। ଆର୍ ଦେଖ ମୁଇଁ ସେ ଖତ ବି ତମକେ ଦେଖାବି କିନ୍ ଖତ ଆଜି ମୁଇଁ ଦେମି ଯେ ଇଟା।
ତ ଦେଖ ସେ ଖତ ଇନେ ୟୁରିଆ ଅଛେ, ଡିଏପି ଅଛେ, ଆଉ ଗୋଟେ ଯେନ୍ କଲା ଦିଶୁଛେ ଗୋଟେ ଖତ ଅଛେ ଯେନ୍ଟା ଇ ଖତ ଗୋଟେ ବି ଅଛେ ଯେନ୍ଟା ଫଲ୍ ଫୁଲ୍ ଟିକେ ଅଧିକ ଧରବା ଆର୍ ତାର ପଛେ ଯେନ୍ଟା ଶାଖା ବଢ଼ାବା ଲାଗି। ତ ଇଟା ଯେନ୍ ଆମେ ଉପରେ ଯେନ୍ ଗଛର ଉପରେ ମାରିଥିସୁଁ ବୋଲନୁ ଯେତେ ଯେନ୍ କୀଡ଼ା ଲାଗି ମାରିଥିସୁଁ, ତ ଯେନ୍ ଅଧେ ଯେନ୍ ଫଲ୍ ଫୁଲ୍ ଲାଗି ବି ମାରିଥିସୁଁ। ତ ଇଟା ଆମେ ତାର ବୁନତଲେ ଦେଇଥିସୁଁ ଆର୍ କେନ୍ତା କରି ତାର ବୁନତଲେ ମୁଇଁ ତୋପିଥିବି ସେଟା ବି ମୁଇଁ
ଯେନ୍ ଇ ଖତଟା ମୁଇଁ ତୋପି ତ ତାର ବୁନ୍ ପାଖେ ପାଖେ ଯେନ୍ତା କି 4 ଇଞ୍ଚ 5 ଇଞ୍ଚ ପୁରା ଛାଡ଼ି କରି ତାର ବୁନ୍ ସାମନେ ତୋପି। ତ ଯେନ୍ ମେଡିସିନଟା ପ୍ରୟୋଗ କରିଥିସୁଁ ତ ତାର ଉପରେ ଛିଡ଼କାପ କରିଥିସୁଁ, ଆମେ ତାର ଡାଲ ନେ ଛିଡ଼କାପ କରିଥିସୁଁ। ଏବେ ଯେନ୍ ମୁଇଁ ତାର ଖତକେ ପୁରା ତାର ବୁନ୍ ତଲେ ଦେବି ଆର୍ କେତେ କେତେ ଡିଷ୍ଟ ଏଇଟା ଦେଖ ଗୋଟେ ଲାଇନ୍ ଅଛେ ଆର୍ ଗୋଟେ ଲାଇନ୍ରେ ପୁରା ଯେନ୍ତା 1 1 2 2 ଫୁଟ 3 3 ଫୁଟରେ ଯେନ୍ତା ବୁନ୍ଦ ଅଛେ ସେ କରଲାର ତାର ଗୁଛା। ତ ସେ ଚେର୍ ସାମନେ ଏକା ମୁଇଁ ତାକେ ଦେବି ଆର୍ କେନ୍ତା କରି ଦେବି ସେଟା ବି ମୁଇଁ ତମକେ ବତାବି। ଦେଖୁଥାନ୍,
ଧରିନିଅ ଏଇଟା ଗୋଟେ ତାର ଚିରେ ବୋଲ। ଦେଖ ମୁଇଁ ଯେନ୍ ତଲେ ଲାଗିଛେ ସେ ପତରକେ ପହଲା ଛିଡ଼େଇ ଦଉଛେଁ। ତ ତଲେ ଯେନ୍ ପତର ଲାଗିଥିସି ତାକେ ଛିଡ଼େଇ ଦେବା ଦ୍ୱାରା ନିକେ ଫଙ୍ଗସ୍ ବି ନାଇଁ ଲାଗିଥେ, ଭଲ୍ ରହିଥିସି। ଆର୍ ଦେଖ ଏଇ ଚେରଟା ଏଇ ସାମନେ ଅଛେ, ଦେଖ ଏଇଟା ହଉଛେ ସେ ଚେର୍। ଆରୁ ସେ ଚେର୍ର ସାମ୍ନାକେ ଠିକ୍ ଛାଣି କରି ଦେଖ 2-4 ଇଞ୍ଚ ଛାଣି କରି ଦେଖ ଇନେ ମୁଇଁ ଛୋଟିଆ ଗୋଟେ ହଲ୍ କରିଦଉଛେ, ଏଇଟା ଛୋଟିଆ ହଲ୍ ଗୋଟେ ଦେଖ। ଆରୁ ସେ ଖତକେ ତାର ଉପରେ ଯେନ୍ତା ମୁଇଁ ପୋତି ଦେବି। ଦେଖ ଖୁବ ଅଯଥା ବି ଦେବାଟା ନି ସେ କି ଯେନ୍ତା କି ତାର ଚେର୍ର ସାମନେ ବି ନି ତୋପ, ଯଦି ଚେର୍ର ସାମନେ ଯଦି ତୋପି ଦେବ ବୋଲେ ମରିଯିବା କି ଖୁବ୍ ଦୂରେ ବି ନେଇ ଦେଇପାର। ଯଦି ଖୁବ୍ ଦୂରେ ଯଦି ଦେଇଦେବ ବୋଲେ ଖେଇ ନାଇଁ ପାରେ। ତ ଠିକ୍ ଖିପା ସେ ଯେନ୍ତା କି ସେ ଖେଇ ପାରବା ସେ ଅନୁଯାୟୀ ପୁରା ଦେବାଟା। ଆର୍ ମକେ ଏଇ ଭଳିଆ ସବୁ ଯେତେ ତାର ଦେଖ ଲାଇନ୍ କେ ଲାଇନ୍ ସବୁ ଅଛି ଏଇଟା। ତ ସବୁଆଡ଼େ ମକେ ଏନ୍ତା ତୋପବାକୁ ପଡ଼ବା। ଆର୍ ଦେଖନ୍ ମୁଇଁ ତୋପୁଛେଁ।
ଖତ ଦେଇଦେଲେ ବି ନେଇ ହେ, ଆର୍ ତାର ଉପରେ ଏନ୍ତା ଲଟା ବୁଟା ଅଛି କି ନି ସେଟା ବି ପୁରା ଧ୍ୟାନ ଦେବାର ପଡ଼୍ସି। ଆର୍ ଯଦି ଲଟା ବୁଟା ଉପରେ ଯଦି ଦେଇଥିବ ଆର୍ ଯେନ୍ ଲଟା ବୁଟା ଥିବା ଯେନ୍ ଉରି ନେ ଏଭଳିଆ ଯେନ୍ ଦେଖ ସିଧା ଉରି ଅଛି ଆର୍ ତାର ଉପରେ ଜହ ପ୍ରକାର ଯେନ୍ତା ଲଟା ବୁଟା ଅଛି, ଆର୍ ସେ ଜାଗାନେ ଯଦି ମନେକର ଧରିନିଅ ଲଟା ବୁଟା ଉପରେ ଦେଇଛ ଖତ ବେଲେ ତମର ଯେନ୍ଟା ଏଇ କରଲା ବୁନ୍ ନେଇ ଖେଇ କରି ଯେନ୍ଟା ଲଟା ବୁଟା ଏକା ଖେଇଦେବା, ତ ସେତି କିଛି ଫାଇଦା ନେଇ ଦେ। ତ ଖତ ଦାବା ସର୍ ବୁଲା ଯେନ୍ ପାଖେ ଯେନ୍ ଦେଖ ଏଟା ଖତ ଅଛି ଆର୍ ଏଭଳିଆ ଲଟା ବୁଟାକେ ବି ଯେନ୍ତା କି ସାଫ କରିଦେବାଟା ଏଇଟା। ତ ଏଇଟାକେ ଯଦି ସାଫ ନି କରବ ବୋଲେ କାଣା ହେବା କି ଇ ଯେନ୍ ଲଟା ବୁଟା ଅଛେ ଇ ଯେତେ ତାର ଏକା ଲଟା ବୁଟା ଏକା ସବୁ ଖେଇଦେବା। ଆରୁ ସେଥିର୍ ଲାଗି ପୁରା ଆଗେ ପୁରା କ୍ଲିନ୍ କରିଦେବାର କଥା। ଯେତେବେଲେ ଖତ ଦଉଛ ବେଲେ ଯେନ୍ ଆଡ଼ି ନେ ଯେନ୍ ଲଟା ବୁଟା ଅଛେ ତ ତାକେ ପହଲା ସାଫ କରିଦେବାର କଥା ଆକ୍ଚୁଆଲି, ଆର୍ ତାର ପଛେ ଏକା ଖତ ଦେବାର କଥା ଦେଖବାକେ ଗଲେ। ତ ଦେଖନ୍ ମୁଇଁ ଦେଖତେ ଆସୁଛେ ନା ଏଇଟା ଖତ ବି ଆର୍ 4-5 ଆଡ଼ି ବାକି ଅଛେ ମୁଇଁ ଦେବା ଲାଗି। ଆର୍ ଇଆଡ଼େ ସବୁ ସରାଲେ ନା ଯେନ୍ ଇଆଡ଼ୁ ପୁରା ଦେତେ ଆସୁଛେ ସେ ଲାଷ୍ଟ ଆଡ଼ୁ। ତ ଦେଖ ଆର୍ ଖତ ଜରୁରୀ ନିହାତି ଭାବରେ ଦେବାଟା। ଯେତେବେଲେ ଫୁଲ ସୁତି ନୂଆ ନୂଆ ଲାଗୁଛି ବେଲେ ତାର ଯେନ୍ତା ଫୁଲ ଯେନ୍ ସୁତି ମାନକେ ବଢ଼ାବା ଲାଗି ନିହାତି ତାକେ ଯେନ୍ତାକି ନ୍ୟୁଟ୍ରିସନ୍ ପୁରା ଯେନ୍ତାକି ଦରକାର ପଡ଼ିଥାଏ, ତ ଖତ ଜରୁରୀ ଏ ଦେବାଟା। ତ ସେଥିର୍ ଲାଗି ମୁଇଁ ଖତ ଦଉଛେଁ। ଦେଖ ମୁଇଁ ସବୁଆଡ଼େ ପୁରା ତୋପି ଦେଇଛେଁ ଆର୍ ଖତ ବି ପୁରା ଦେଖ ସରିଯାଇଛେ। ଆର୍ ଯେତେ ଆଡ଼ି ଥିଲା ସବୁଆଡ଼େ ସବୁ ତୋପିଛେଁ। ଆର୍ ତାକେ ଠିକ୍ ଷ୍ଟେଜ୍ ହିସାବେ ଠିକ୍ ତାକେ ଯତ୍ନ ଯେନ୍ତା ଖତ ଦେବାଟା, କୀରାକେ ନିୟନ୍ତ୍ରଣ କରବାଟା, ଫଲ୍ ସୁତି ବଢ଼ାବାଟା, ସେ ସବୁ ଷ୍ଟେଜ୍ କେ ଷ୍ଟେଜ୍ ପୁରା ଯେନ୍ତା ଦଉଥିବ ତାର୍ ଭରଣ ପୁରା ଠିକ୍ ହିସାବେ ଦେଖା ରେଖା କରୁଥିବ ବୋଲେ କରଲା ତ ଯେନ୍ତାକି ରୋଗ ପୋକ ଆସବାର୍ ସମ୍ଭାବନା କମ୍ ଥିସି। ଆର୍ ଯଦି ଭଳିଆ ଛାଡ଼ିଦେବ ତାକେ ଯେନ୍ଟା ଦରକାର ପଡ଼ୁଛେ ସେ ଜିନିଷଟା ନେଇ ଦଉଥିବ ବେଲେ ପୁରା ଖୁବ୍ ଲାଷ୍ଟିଂ ବି ନେଇ କରିଥାଏ। ତ ଏ ଦେଖିଲେ ଯେନ୍ତାକି ମୁଇଁ ସବୁ କରଲା ବୁନ୍ଦେ ଯେନ୍ତା ଖତ ପୁରା ଦେଇଦେଲି ବୁନ୍ଦ ତଲେ, ଜଷ୍ଟ ବୁନ୍ଦରୁ 4-5 ଇଞ୍ଚ ଛାଡ଼ି କରି। ତାପରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।